ଗଲା 2 ବରଷ ଧରିକରି ଆମର୍ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ପଣ୍ଡରୀ ଗାଁ ଥି କଂସ ଦରବାର ହୋଇ ଆସିଛେ। ଆଉ ଏଇ ବର୍ଷ ବି ତାର୍ ମାନେ ହଉଛି, ଏଇଟା ତୃତୀୟ ବର୍ଷ ହେବା। ଆଉ ଆମର ଯେନ୍ କଂସ ରାଜା ଭୂମିକାରେ ଅଭିନୟ କରି କରି ଆସୁଛନ୍ ସଦାନନ୍ଦ ସାହୁ ଆଜ୍ଞା, ତାଙ୍କଠୁ କିଛି ପଚରାମା ଆଉ ବୁଝମା ଯେ ଆଜ୍ଞା, ଆପଣଙ୍କର ଅନୁଭୂତି ଟିକେ କହୁନ୍, କେନ୍ତା ଲାଗୁଛି ଜାଗାକେ ଆସିକରି ଆଉ ଇ ବର୍ଷ କାଣା ନୂଆ କରବାର୍କେ ଯାଉଛନ୍?
ସମସ୍ତଙ୍କୁ ମୋର ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ମା ସରସ୍ୱତୀ ତଥା ଗ୍ରାମର ଦେବାଦେବୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ଗ୍ରାମର ଯେନ୍ ଆମର କମିଟି ଅଛନ୍, ପୂଜା କମିଟି ତଥା ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୁଇଁ ଗୋଟେ କଂସ କଳାକାର ହିସାବରେ ସମସ୍ତଙ୍କୁ ମୁଇଁ ଭୂମିଷ୍ଠ ପ୍ରଣାମ କରୁଛେଁ। ଆମର ଲଖନପୁର ବ୍ଲକ ତ ବହୁତ ବଡ଼ ବ୍ଲକଟେ ହେଲେ ବି ଆମର ଲଖନପୁର ବ୍ଲକ ଅନ୍ତର୍ଗତ ପଣ୍ଡରୀ ଗ୍ରାମ ଏ ବର୍ଷ ତୃତୀୟ ବର୍ଷ ପାଇଁ ଆମକୁ ପୁଣି ଥରେ କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ଦେଇଛନ୍। ସେଥିର୍ଲାଗି ବୋଲିକିରି କମିଟିର ସମସ୍ତ ସଭ୍ୟ ସଭାପତିମାନଙ୍କୁ ମୋର ନମସ୍କାର ଏବଂ ତାଙ୍କଠାରେ ମୁଁ କୃତଜ୍ଞ ଏ। ଆଉ ତୃତୀୟ ବର୍ଷ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଆନନ୍ଦିତ ଏ। ଏ ବର୍ଷ ଆହୁରି ଜାକଜମକରେ ଆହୁରି ନୂତନ କଳାକାରମାନଙ୍କୁ ନେଇ ନୂତନ ସଂଳାପ, ନୂତନ ଢାଞ୍ଚାରେ ଆମେ ଆଉ କିଛି ଆପଣମାନଙ୍କୁ ଖୁସି କରବାର୍ ଲାଗି ବୋଲିକି ଚେଷ୍ଟା କରମୁ, ଇ ପ୍ରତିଶ୍ରୁତି ଦଉଛୁ। ଆଉ ଇନିର୍ ଯେନ୍ ଦରବାର ହେସି, ଇନେ ଯେନ୍ କିସମର ଲୋକଙ୍କର ସମାଗମ ହେସି, ହୁଏତ ସବୁନ ସମାଗମ ହେସି ଲୋକ ଜନସନ୍, କିନ୍ତୁ ପଣ୍ଡରୀ ଗ୍ରାମରଟା ଗୋଟେ ନିଆରା। ଗୋଟେ ବି ପୋଲିସ କେହେ କନଷ୍ଟେବଲଟେ ନା ଥାଇକିରି ବି କିଛି କିସମର ଝଗଡ଼ା ଝାଣ୍ଟି ନା ହେଇକିରି ଶାନ୍ତି ଶୃଙ୍ଖଳା ସହିତ ସନ୍ଧ୍ୟା 7ରୁ ରାତିର 3 ବଜେ ପର୍ଯ୍ୟନ୍ତ ଉପଭୋଗ କରସନ୍। ଏଇଟା ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା। କୌଣସି ଜାଗାରେ ରାତି 2-3 ବଜେ ତକ ଲୋକ ଇ ଅଭିନୟ ଦେଖବାର୍ ଲାଗି ବୋଲିକି ନା ରହନ୍। ଆଉ ଇଥିର୍ଲାଗି ବୋଲିକି ମୁଇଁ ନିଆରା କହୁଛେଁ। ଆଉ ଇ ଅଞ୍ଚଳରେ ଯଦି ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ, କିନ୍ତୁ ପଣ୍ଡରୀର ଯେନ୍ ଇତିହାସ ଅଛେ, ପଣ୍ଡରୀର ଯେନ୍ ସୌନ୍ଦର୍ଯ୍ୟତା ଅଛେ, ଗାଁର ସମସ୍ତଙ୍କର ଯେନ୍ ଇଚ୍ଛା ଶକ୍ତି ଅଛେ, ଏସବୁକେ ଦେଖିକିରି ଏନ୍ତା ଲାଗ୍ସି ଯେ ଜିନ୍ଦଗି ଭର ମୋତେ ଯଦି ଚାନ୍ସ ମିଲେ ଜିନ୍ଦଗି ଭର ମୁଇଁ ଅଭିନୟ କରିଥିବା ଲାଗ୍ସି। ଏଇଟା ମୋର ଅନୁଭୂତି ହେ। ନମସ୍କାର।
କାଲି।
ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଳିତಂ ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କୋମଳ ଧରିତಂ। ହେ ଶିବପତି ପାର୍ବତୀପତି ତ୍ରାହି ମାಂ ଭବ ସାଗର, ତ୍ରାହି ମାಂ ଭବ ସାଗର। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବୀରାଧିବୀରବର ପ୍ରବଳ ପ୍ରତାପୀ ଅଦ୍ୱିତୀୟ କଣ୍ଠ ତ୍ରିପୁର ବିଜୟୀ ରାଜା ଧୀରାଜ ମହାରାଜ ମଥୁରା ଅଧୀଶ୍ୱର ମହାରାଜ କଂସାସୁରଙ୍କର ଜୟ, ମହାରାଜ କଂସାସୁରଙ୍କର।
ବ୍ରହ୍ମକୁଳ ପବିତ୍ର ଭୋଜବଂଶୀୟ ବୀର ଶ୍ରେଷ୍ଠ ଉତ୍ଥାନକ ପୁତ୍ର ଉଗ୍ରସେନ ସୁତ ମୁହି ମାତା ମୋର ଇନ୍ଦୁମତୀ, ମାତା ଇନ୍ଦୁମତୀର ରକ୍ତ ଅଙ୍ଗେ ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ। ମୁହିଁ ସୃଷ୍ଟି, ମୁହିଁ ସ୍ରଷ୍ଟା, ମୁହିଁ ପ୍ରଳୟ। ନମାମି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ନମାମି ଧର୍ମଶାସ୍ତ୍ର ନୀତି। ଆସୁ ପଛେ ଝଡ଼ ଝଞ୍ଝା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ନିଶ୍ଚୟ ସମସ୍ତ ରାଜନ୍ୟ ଦେବତା ମଣ୍ଡଳୀ ବିନାଶିବେ ମୋହରି ହସ୍ତରେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହୁଏ ମମ ମାନସ କୁଞ୍ଜେ। କିଏ ସେ କୃଷ୍ଣ, କିଏ ବଳରାମ? ଯଦି ଜନ୍ମ ନେଇଥାଏ ଛଳିଆ ବିଷ୍ଣୁ ଦ୍ୱାପର ଯୁଗରେ ନନ୍ଦ ରାଜା ଗୃହେ ସେହି ଗୋପନ କୂଳେ, ହଁ ସେ ବିଷ୍ଣୁ ଅନାରାୟଣ ତ୍ରିଭୁବନ ବିଜୟୀ ମହାବୀର କଂସର ଏତାଜି କଳେ ବଳେ ଅବାଜ କୌଶଳେ ନିଶ୍ଚୟ ନିହତ କରିବି ସେଇ କୃଷ୍ଣ ବଳରାମ। ମନରେ କୃଷ୍ଣ ବଳରାମ, ତୁ ହେଲେ କାଳ, ମୁଁ ଅଟେ ବିଧ୍ୱଂସ। ତୁ ହେଲେ ମଣିହାର ଅଗ୍ନି, ମୁଁ ଅଟେ ଜଳଧି ବାରିଧି। ତୁ ହେଲେ ଭୂମିକମ୍ପ, ମୁଁ ତାରି ପ୍ରଳୟ। ଦେଖାଯାଉ ଦେଖାଯାଉ, କୃଷ୍ଣ ବଳରାମ ସର୍ବଶେଷ ଜୟୀ ହୁଏ କିଏ, ମୂର୍ଖ କୃଷ୍ଣ ବଳରାମ ଅବା ତ୍ରିଭୁବନ ବିଜୟୀ ମହାବୀର କଂସ।
ମହାମନ୍ତ୍ରୀ ଶକ୍ରଜିତ ମୁହିଁ ମଥୁରା ରାଜ୍ୟରେ ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଜ୍ଞାନୀ। ବାହୁ ବଳେ ବାହୁ ବଳେ ଜିଣିପାରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ସମ୍ମୁଖ ସମରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର ହୋଇ ଏକତ୍ରିତ କରିଲେ ସମର, ବର୍ତ୍ତି ନ ପାରିବେ ମୋହରି ହସ୍ତରୁ। ମହାରାଜା ତ୍ରିଭୁବନ ବିଜୟୀ କଂସ ମତେ ମହାମନ୍ତ୍ରୀ ପଦରେ କରିଛନ୍ତି ବରଣ। କିଏ କୃଷ୍ଣ, କିଏ ବଳରାମ? ମହାରାଜଙ୍କର ଆଦେଶ ପାଇଲା ମାତ୍ରେ ଛୁଟି ଯିବି ମୁହିଁ ମଥୁରାର ଗୋପ। କଳେ ବଳେ ଅବା କୌଶଳେ ନିହତ କରିବି ମୁହିଁ କୃଷ୍ଣ ବଳରାମ। ଏହା ହେଉଛି ବୀର ଶକ୍ରଜିତର ପ୍ରତିଜ୍ଞା। ହେ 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 ହେ।
ହଁ ଦର୍ଶକ ବନ୍ଧୁ, ମୁଁ ଆସୁଛି ଆସନ୍ତା ସରସ୍ୱତୀ ପୂଜା ଉପଲକ୍ଷେ ଫେବୃଆରୀ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଲଖନପୁର
କଂସ ଦରବାର।